ସରକାର ଚାହୁଁଛନ୍ତି ଯେତେ ସବୁ ଡିଗ୍ରୀ ହାସଲକାରୀ ସମସ୍ତେ ସୁରଟ ଯାଅ, ଗୁଜରାଟ ଯାଅ, ତାମିଲନାଡୁ ଯାଅ, ଦାଦନ ଯାଅ।
କେବଳ କାନ୍ଦିକି ଚୁପ୍ କରିଦେଲେ ବା ଖେଳକୁଦ କରିଦେଲେ କ'ଣ ଗୋଟେ ପିଲା ଗୁଣାତ୍ମକ ଶିକ୍ଷାର ବିକାଶ ହେଇଯିବ?
ହକ୍ ବି ଅଛି, ଆମେ ନିଯୁକ୍ତି ପାଇବୁ। ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ପ୍ରତ୍ୟେକ ବିଦ୍ୟାଳୟରେ ଜଣେ DCCC NTT course ଧାରୀଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ବାଧ୍ୟ।
ଯେତେବେଳେ ଶାସନରେ ବସିଲେ ବହୁତ ଆରାମରେ ମାନେ ଓଡ଼ିଶାବାସୀକୁ ଆଶ୍ୱାସନା ଦେଇ କହିଲେ ସବୁ କାମ ଅସମ୍ଭବ କାମ ସମ୍ଭବ ହେବ।
କି ଯେ ସେ ପ୍ରଥମେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ତାପରେ ସେବିକା ନିଯୁକ୍ତି ଦିଅନ୍ତୁ।
ଯେଉଁ ଆଶାୟୀ ଅଛନ୍ତି, DCCC NTT course କରୁଛନ୍ତି, ତାଙ୍କର ଭବିଷ୍ୟତ ଏବେ କ'ଣ ହେବ? ଏବେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧକାରରେ। ସରକାର ନିଯୁକ୍ତି ଦେବା ପାଇଁ ବାଧ୍ୟ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ପ୍ରାକ ପ୍ରାଥମିକ ଶିକ୍ଷକ ସଂଘ। ସେମାନଙ୍କ ଦାବି ରହୁଛି ଯେ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ସେମାନଙ୍କୁ ଦେବା କଥା, ଯେଉଁ ସୁବିଧା ସେମାନେ ପାଇବା କଥା, ସେମାନେ ସେଥିରୁ ବଞ୍ଚିତ ଅଛନ୍ତି। ଯେତେବେଳେ 2020ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନିୟମ ଲାଗୁ କରାଯାଇଥିଲା, ତାକୁ ନବୀନ ସରକାର ଅର୍ଥାତ୍ ପୂର୍ବ ସରକାର ତାହାକୁ ପାଳନ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମୋହନ ସରକାର ଆସିଲେଣି, ତାହା କେତେ ଦୂର ପାଳନ ହୋଇଛି ସେ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ, ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ଆଜ୍ଞା ମୁଖ୍ୟତଃ ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରତ୍ୟେକ ଶିଶୁ ବାଟିକାରେ ପିଲାଙ୍କ ପାଇଁ ଶିକ୍ଷକ ନିଯୁକ୍ତି, ଏହା ହେଲା ମୁଖ୍ୟ ଦାବି। ଏବଂ ସେଇ ଶିକ୍ଷକମାନେ ଯେମିତି ଆମ ସେବିକା ସରକାର ନିଯୁକ୍ତି କରିବାରେ ଯେମିତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, SMC ସେମାନଙ୍କୁ ନିଯୁକ୍ତି ହେବ, school managing committee. Second point କ'ଣ ହେଲା, ସେଥିରେ କେବଳ ଆଦିବାସୀ ମହିଳା ଏବଂ ସ୍ୱାମୀ ପରିତ୍ୟକ୍ତା ସେମାନେ ହିଁ କେବଳ ସେ ପୋଜିସନ୍ ପାଇଁ ହେଇପାରିବେ। ଏମିତି ଯେମିତି ନ ହଉ, ସରକାରର ଯେମିତି OSSSC, ସେମିତି ସରକାର ନିଯୁକ୍ତି ପ୍ରୋସେସଟାକୁ ସରକାର ନିଜେ ହ୍ୟାଣ୍ଡେଲ୍ କରୁ ଏବଂ ପ୍ରପର ଯୋଗ୍ୟତାଧାରୀ ମାନେ ସେ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଭାବରେ ନିଯୁକ୍ତି ହୁଅନ୍ତୁ।
କ'ଣ ଚାହୁଁଛନ୍ତି, ସରକାର ଶୁଣିବେ, ଯାହା ରହିଛି ଆପଣଙ୍କର ଯେଉଁ ଦାବି ପୂରଣ କରିବେ?
ଦେଖନ୍ତୁ, ଏ ସରକାର ତ ଅନେକ ନାରା ଦେଇକି ଆସିଲେ, ଯେତେବେଳେ ଶାସନରେ ବସିଲେ ବହୁତ ଆରାମରେ ମାନେ ଓଡ଼ିଶାବାସୀକୁ ଆଶ୍ୱାସନା ଦେଇ କହିଲେ ସବୁ କାମ ଅସମ୍ଭବ କାମ ସମ୍ଭବ ହେବ, ନ୍ୟାୟରେ ହେବ, ସବୁ ଜିନିଷ ପ୍ରପର ଆଜ୍ ପର୍ ଲ। କିନ୍ତୁ ସରକାର ସେଇ ଆଜ୍ ପର୍ ଲ କୁଆଡ଼େ ଗଲା, ଆଇନକୁ କୁଆଡ଼େ ଦେଲେ? NEP 2020ରେ ଲେଖା ହେଇଛି ଆଜ୍ଞା ସେଇ ଗାଇଡ଼ଲାଇନରେ ଯେ ପିଲାଙ୍କ ପାଇଁ ଶିକ୍ଷକ ନିଯୁକ୍ତି ହେବ, ସେଇ ତାଲିମ ପ୍ରାପ୍ତ ଶିକ୍ଷକମାନେ ସେଇ ପିଲାଙ୍କୁ ପାଠ ପଢ଼େଇବେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 18 ମାସ ବିତିଗଲାଣି ଆଜ୍ଞା, ଗୋଟେ ଦିନ ନୁହଁ, 2 ମାସ ନୁହଁ, 18 ମାସ ବିତିଗଲାଣି। କିନ୍ତୁ ସରକାର କ'ଣ ଚାହୁଁଛନ୍ତି? ଆମେ ବାରମ୍ବାର ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଚିବ ସମସ୍ତଙ୍କ ସହ ଆଲୋଚନା କରୁଛୁ। ପ୍ରଥମରେ କହୁଥିଲେ ପ୍ରୋସେସ୍ ଚାଲିଛି, ଫାଇନାନ୍ସିଆଲ ସେକ୍ଟର ଅଟକିଛି, ଆଉ କିଛି ଦିନ ପରେ ହେବ, ଅପେକ୍ଷା କର। କିନ୍ତୁ ଦେଖିବା ପାଇଁ ଗଲେ ଆଉ ଅଳ୍ପ ଦିନ ଆଜ୍ଞା ଶିକ୍ଷାବର୍ଷ ଶେଷ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କ'ଣ କରିଛନ୍ତି? ତା ଏଗନେଷ୍ଟରେ ଗୋଟେ ଗୋଟେ ସେବିକା ଦେଇ ଦେଉଛନ୍ତି। ପିଲାକୁ ଆଜ୍ଞା ଶିକ୍ଷକ ଦରକାର ନା ସେବିକା ଦରକାର? ଆମ ଶିକ୍ଷା ବ୍ୟବସ୍ଥା ଉନ୍ନତି ହେବ ନା ଅବନତି ହେବ? ଆଉ ଗୋଟେ କଥା ଦେଖନ୍ତୁ, ଯଦି ଯୋଗ୍ୟତାଧାରୀ ମାନେ ଆଜିକା ଡେଟ୍ରେ ଆମ ଭବିଷ୍ୟତ ପାଇଁ ଚାକିରି ନ କରୁଛନ୍ତି, ସେମାନେ ବେସାହାରା ହେଇ କ'ଣ କରିବେ? ସରକାର ଚାହୁଁଛନ୍ତି ଯେତେ ସବୁ ଡିଗ୍ରୀ ହାସଲକାରୀ ସମସ୍ତେ ସୁରଟ ଯାଅ, ଗୁଜରାଟ ଯାଅ, ତାମିଲନାଡୁ ଯାଅ, ଦାଦନ ଯାଅ। ସରକାର କ'ଣ ଏଇଆ ସୂଚେଇ ଦେବା ପାଇଁ ଚାହୁଁଛନ୍ତି କି?
ସରକାର ତ ଅନେକ ଯୋଜନା ମଧ୍ୟ କରୁଛନ୍ତି ଯେଉଁମାନେ କି ଓଡ଼ିଶାର ଲୋକ ବାହାରକୁ ଯିବେ ନାହିଁ। କିନ୍ତୁ ଆପଣଙ୍କର ଏଇ ଯେଉଁ କଥାଟି ରହିଲା ଯେ ଦାଦନ ଯିବା ପାଇଁ କହୁଛନ୍ତି, ଇଏ କେତେ ଦୂର ଠିକ୍? କାହିଁକି ନା ଆପଣ କହୁଛନ୍ତି ଯେ ସବୁ ରାଜ୍ୟରେ ଶିକ୍ଷକ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ ଶିଶୁ ସେବିକା ହିଁ ରହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଧର୍ମକୁ ଆଖିଠାର ଆଜ୍ଞା, ଆମେ ତ ଅଧିକା କିଛି କହୁନୁ, ଯେଉଁଟା ଜଳ ଜଳ ହେଇ ଦେଖାଯାଉଛି। ଗୋଟେ ପିଲା ଡିଗ୍ରୀ ହାସଲ କରି ଯଦି ସେ ଶିକ୍ଷାଗତ ଯୋଗ୍ୟତା ଥିଲା ପରେ ମଧ୍ୟ ସେ କୌଣସି ଚାକିରିରେ କରିପାରିବନି, ସେଥିପାଇଁ ଆପ୍ଲାଏ ହିଁ କରିପାରିବନି, ତାଙ୍କ ପାଇଁ ପୋଷ୍ଟ ନାହିଁ, ସେ ବାଧ୍ୟ ହୋଇ କ'ଣ କରିବ ଆଜ୍ଞା? ଚୋରି କରିବ, ଡକାୟତ କରିବ ନା କ'ଣ କରିବ? ବାଧ୍ୟ ହୋଇ ଦାଦନ ହେଇଯିବ। ସରକାର ଖାଲି ଧର୍ମକୁ ଆଖିଠାର ମାରି ଏକଥା କହୁଛନ୍ତି ଯେ କେହି ଦାଦନ ଯିବେନି।
ମ୍ୟାଡ଼ାମ, କ'ଣ କହିବେ, ଯେମିତିକି ଓଡ଼ିଶାରେ କେବଳ ଶିଶୁ ସେବିକା ରହିଯାଉଛନ୍ତି ଆଉ ତାକୁ ରଦ୍ଦ କରିବା ପାଇଁ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 20 ମସିହାରେ ଯେଉଁ ନିୟମ ଅଣାଯାଇଥିଲା ତାକୁ ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ।
20 ମସିହାରେ ଯେଉଁ ନିୟମ ପ୍ରଣୟନ ହେଇଥିଲା, ଆମେ ତାକୁ ସ୍ୱାଗତ କରୁଛୁ, ସେ ସ୍ୱାଗତ ଯୋଗ୍ୟ ମଧ୍ୟ। କାହିଁକିନା ଆମର ପିଲା ଗୋଟେ ପ୍ରଥମ ଶ୍ରେଣୀ ପୂର୍ବରୁ ସିଏ ହେଉଛି ବେସିକ୍ ଜିନିଷଟା ଶିଖି ଯାଇଥିବ, ଯେଉଁଟାକି ପ୍ରଥମ ଶ୍ରେଣୀରୁ ଷ୍ଟାର୍ଟିଂ କରୁଛନ୍ତି ପିଲା। କାହିଁକିନା ସବୁ ପରିବାରରେ ତ ଶିକ୍ଷିତ ମା ବାପା ନାହାନ୍ତି, ତେଣୁ ସେମାନଙ୍କୁ ପ୍ରଥମ ଶ୍ରେଣୀରୁ ଶିକ୍ଷକ ଶିଖାଉଛନ୍ତି। କିନ୍ତୁ ଏଇଠି ଯେତେବେଳେ ଆମେ କହିବା ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଶିଶୁ ସେବିକା କ'ଣ ବେସିକ୍ ଜିନିଷଟା ପିଲାଙ୍କୁ ଶିଖେଇବେ? ସେମାନେ ନିଜେ ଗୋଟେ ଶୈକ୍ଷିକ ନୁହନ୍ତି, ସେମାନେ ନିଜେ କ୍ୱାଲିଫାଏଡ଼ ନୁହନ୍ତି।
ସେମାନେ ପିଲାଙ୍କୁ କ'ଣ କେଉଁ ପ୍ରକାର ପ୍ରକ୍ରିୟାରେ ପାଠ ପଢ଼େଇବେ ତାଙ୍କୁ?
ସେମାନେ କ'ଣ ଶିଖଉଛନ୍ତି ପିଲାମାନଙ୍କୁ, ଯୋଉଟାକି ଆପଣ କହୁଛନ୍ତି ଯେ ପ୍ରଥମରୁ ଯାହା ଶିଖିବା ଦରକାର ସେମାନଙ୍କୁ ସେମାନେ ଶିଖଉଛନ୍ତି ଯାହା ସେମାନଙ୍କର ରହିଛି, କିନ୍ତୁ କ'ଣ ଶିଖଉଛନ୍ତି? ଶିଶୁ ସେବିକାର କାମ କ'ଣ ରହିଛି ଏଠି?
ଶିଶୁ ସେବିକାର କାମ ହେଉଛି ସେମାନେ ପିଲାଙ୍କ କେୟାର ନେବେ, ସେମାନେ କାନ୍ଦିଲେ ଚୁପ୍ କରିବେ, ତାଙ୍କ ହାତ ଧୋଇଦେବେ, ସେମାନେ ହେଉଛି ଟଏଲେଟ୍ ଗଲେ ତାଙ୍କୁ ନେଇକି ଯିବେ। ଯେହେତୁ ଛୋଟ ପିଲା, 3 ବର୍ଷରୁ ଛୋଟ ଛୁଆ ଗୋଟେ ଯାଉଛି ଆପଣଙ୍କର ବିଦ୍ୟାଳୟରୁ ଆରମ୍ଭ କରୁଛି, ତ ଏଇସବୁ କାମ ପାଇଁ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। ଠିକ୍ ଅଛି, ଆମେ ତାକୁ ରିଜେକ୍ଟ କରିବା ପାଇଁ ଚାହୁଁନୁ, କିନ୍ତୁ ପ୍ରଥମେ କାହାକୁ ଦରକାର? ଗୋଟେ ସେବିକା ଦରକାର ନା ଗୋଟେ ଶିକ୍ଷକ ଦରକାର? ଯଦି ଶିକ୍ଷକ ଗୋଟେ ଚାହିଁବ ତ ଶୈକ୍ଷିକ କାର୍ଯ୍ୟ ସହିତ ଅଣଶୈକ୍ଷିକ କାର୍ଯ୍ୟ ମଧ୍ୟ ସେ ତୁଲେଇ ପାରିବ, କିନ୍ତୁ ଗୋଟେ ସେବିକା କ'ଣ ଗୋଟେ ଛୁଆକୁ ପଢ଼େଇ ପାରିବ? କେବଳ କାନ୍ଦିକି ଚୁପ୍ କରିଦେଲେ ବା ଖେଳକୁଦ କରିଦେଲେ କ'ଣ ଗୋଟେ ପିଲା ଗୁଣାତ୍ମକ ଶିକ୍ଷାର ବିକାଶ ହେଇଯିବ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ହଜାର ହଜାର ଭାଇ ଭଉଣୀମାନେ ଅଛନ୍ତି ସାରା ଓଡ଼ିଶାରେ, ତାଙ୍କ ପାଇଁ ସୁଯୋଗ ଅଣାଯାଉ ଆଉ ଯଥାଶୀଘ୍ର ଅଣାଯାଉ, କାହିଁକିନା ଅଲରେଡ଼ି 5-6 ବର୍ଷ ହେଲାଣି ଆମେମାନେ ଜଗିକି ଥିଲୁ। ଯେହେତୁ ତ ଆପଣଙ୍କ 2020ରୁ ଏଇଟା ଲାଗୁ ହେବାର ଥିଲା, ଯେକୌଣସି କାରଣବଶତଃ ସେ ବିଳମ୍ବ ମଧ୍ୟ ହୋଇସାରିଛି, ତାକୁ ଆମେ ଏବେ କହୁନୁ, କିନ୍ତୁ ଯେହେତୁ ଏବେ ହେଇଛି, ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆପଣଙ୍କର ଶିଶୁ ବାଟିକା 3ରେ ରିକ୍ୱାରମେଣ୍ଟ ଦିଆଯାଉ।
ମ୍ୟାଡ଼ାମ, କ'ଣ କହିବେ? କ'ଣ ଚାହୁଁଛନ୍ତି? 2020ର ନିୟମ ଯାହା ରହିଥିଲା ତାକୁ ରଦ୍ଦ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ପୁଣି ଥରେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ଚାହୁଁଛନ୍ତି?
ନିଶ୍ଚିତ ମ୍ୟାଡ଼ାମ୍, ଶିଶୁ ବାଟିକାରେ ପ୍ରଥମେ ଶିକ୍ଷକ ନିଯୁକ୍ତି ନିହାତି ଆବଶ୍ୟକ, ତାପରେ ଯାଇକି ସେବିକା ଦରକାର। ସରକାରଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି କି ଯେ ସେ ପ୍ରଥମେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ତାପରେ ସେବିକା ନିଯୁକ୍ତି ଦିଅନ୍ତୁ। ମୁଁ ଏତିକି କହୁଛି।
ଯେମିତି ଶୁଣୁଥିଲେ ଯେ ସରକାର ଯେଉଁ ନିୟମ କରିଥିଲେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନିୟମ କରାଯାଇଥିଲା 2020ରେ, ଶିଶୁ ବାଟିକାରେ ସେବିକା ରୁହନ୍ତୁ, କିନ୍ତୁ ତା ଛଡ଼ା ଶିକ୍ଷକଙ୍କ ମଧ୍ୟ ଯେଉଁ ଧର୍ମ ରହିଛି ବା ଯେଉଁ ଦାୟିତ୍ୱ ରହିଛି ତାକୁ ମଧ୍ୟ ବହନ କରନ୍ତୁ। ତେବେ ତାହା ପୂରଣ ହୋଇନାହିଁ, ପାଖାପାଖି 20ର ନିୟମକୁ ରଦ୍ଦ କରୁଛନ୍ତି। ସାର୍, କ'ଣ କହିବେ, ଶିଶୁ ବାଟିକାରେ ସେବିକା ବେଶୀ ଜରୁରୀ ନା ଶିକ୍ଷକ?
ନିହାତି ଭାବରେ ଜଣେ ଶିଶୁ ସେବିକା କ'ଣ କରିପାରିବ? ଶିଶୁ ସେବିକା କ'ଣ ଯେଉଁ ଶିଶୁମାନଙ୍କୁ ଶିକ୍ଷା ଦେଇପାରିବ କି? ଆମେ ଯେଉଁ DCCC NTT course ଧରିକି କୋର୍ସ ଧାରି ଅଛୁ, ଆମେ ଏଇ ଯେଉଁ କୋର୍ସ ବିଷୟରେ ବା ଶିଶୁ ବାଟିକାରେ ଯେଉଁ ଅଛି, ଯେଉଁ ଶିଶୁମାନଙ୍କୁ କେମିତି ଯତ୍ନ ନିଆଯିବ, ଖେଳ ମାଧ୍ୟମରେ ହେଉ, ସବୁ ଖେଳ ମାଧ୍ୟମରେ ହେଉ କି ତାଙ୍କର ଯେଉଁ ପାଠପଢ଼ା ମାଧ୍ୟମରେ, ସବୁ ମାଧ୍ୟମରେ ଆମେ କେମିତି ପିଲାମାନଙ୍କୁ ତାଙ୍କର ଉନ୍ନତମୂଳକ ଶିକ୍ଷା ଦିଆଯିବ, ତାଙ୍କର ସବୁ ପ୍ରକାର କେମିତି ବିକାଶ କରାଯିବ, ସେଥିପାଇଁ ଆମେ proper DCCC NTT course ମାଧ୍ୟମରେ ଆମେ ୟାକୁ ସମସ୍ତେ ଆମେ ୟାକୁ ଟ୍ରେନିଂ ନେଇକି ଅଛୁ। କିନ୍ତୁ ସରକାର ଏବେ ତାହା 2020 ଜୁଲାଇ ମାସରୁ ଆରମ୍ଭ କରିକି, ଯେହେତୁ 2020ରେ ଆମର ଜାତୀୟ ଶିକ୍ଷାନୀତି ଲାଗୁ ହେବାର ଥିଲା, ତାହା ସେ 2020ରେ ଲାଗୁ ହେବା ବଦଳରେ 2025 ମସିହାରେ ଲାଗୁ କରିଛନ୍ତି। କିନ୍ତୁ ଯେଉଁ ଏଇ ଯେଉଁ କୋର୍ସଟା କରୁଛନ୍ତି, କୋର୍ସଟା ଲାଗୁ କରିଛନ୍ତି, ଏଇଟା କ'ଣ ପାଇଁ? ଏବେ 45,000ରୁ ଉର୍ଦ୍ଧ୍ୱ ଯେଉଁ ଆଶାୟୀ ଅଛନ୍ତି, DCCC NTT course କରିଛନ୍ତି, ତାଙ୍କର ଭବିଷ୍ୟତ ଏବେ କ'ଣ ହେବ? ସରକାର ୟାକୁ ପ୍ରମୋସନ୍ ମଧ୍ୟ କରୁଛନ୍ତି। ଏଇ ଯେଉଁ କୋର୍ସଟା ହିନ୍ଦୀ ଆଉ ଇଂରାଜୀ ମାଧ୍ୟମରେ ଥିଲା, କିନ୍ତୁ ତାକୁ ଏବେ ଓଡ଼ିଆ ମାଧ୍ୟମରେ କଲେ। ଯଦି ସରକାର ୟାକୁ ପ୍ରମୋସନ୍ କରୁଛନ୍ତି, କାହିଁକି ନିଯୁକ୍ତି ଆଣିପାରୁନାହାନ୍ତି? ଏଇଟା କେବଳ ଆମ ଓଡ଼ିଶାରେ ନୁହେଁ, ଯେତିକି ଆମ ଓଡ଼ିଶା ବାହାରେ ବା ଆମ ଦେଶରେ ଯେତିକି ଜାତୀୟ ଶିକ୍ଷାନୀତି ଯେଉଁ ଯେଉଁ ରାଜ୍ୟରେ ଲାଗୁ ହୋଇଛି, ସବୁ ରାଜ୍ୟରେ ପ୍ରତିବର୍ଷ ଏଇ DCCC NTT କୋର୍ସକୁ ନେଇକି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ସବୁଥର ନିଯୁକ୍ତି ଆସୁଛି। ଆମ ଓଡ଼ିଶାରେ କାହିଁକି ଆସୁନି? ଗୋଟେ ବର୍ଷ ବିତିଗଲା, ମାନେ ଏଇ ଯେଉଁ ଜାତୀୟ ଶିକ୍ଷାନୀତି ଲାଗୁ କରିବା, କିନ୍ତୁ କାହିଁକି ଜାତୀୟ ଶିକ୍ଷାନୀତିକୁ ସରକାର ନିଜେ ଇଏ ତାକୁ ଜାତୀୟ ଶିକ୍ଷାନୀତିକୁ ନିଜେ ନିୟମ କାନୁନ ତା ଦେହରେ ଇଏ କରିକି ତାକୁ।
ଯେତେବେଳେ ନିୟମ ଲାଗୁ ହୋଇଥିଲା, ଆପଣମାନେ ଆଶା କରିଥିଲେ ଯେ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ ସରକାର ପୂରଣ କରିବେ ବୋଲି?
ନିହାତି ଭାବରେ ଯେଉଁ ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସାର୍, ସେଇ ସାର୍ ବି କହିଥିଲେ, ଆପଣମାନେ ଏଇ ଯେଉଁ କୋର୍ସ କରୁଛନ୍ତି, ଆମେ ୟାକୁ ଆମ କମିଟି ମାଧ୍ୟମରେ ୟାକୁ ଆମେ ଡିସିଜନ୍ ନେବୁ। ତାପରେ ପୁଣି ଆଉ ଥରେ ଯାଇକି ଭେଟ ହେଇଥିଲୁ, ବାର ବାର ଯାଇକି ଭେଟ ହେଇଥିଲୁ। ଯେତେବେଳେ ଶିଶୁ ସେବିକା ଆମର ବାହାରିଲା 28 ଏପ୍ରିଲରେ, ତ ସେତେବେଳେ, ସରି, 28 ସେପ୍ଟେମ୍ବରରେ ଯେତେବେଳେ ବାହାରିଲା, ସେତେବେଳେ ଆମେ ତାପରେ ପରେ ଯାଇକି ମଧ୍ୟ ଯେଉଁ ନେକ୍ସଟ ତାଙ୍କର ରହୁଛି ଗ୍ରିଭେନ୍ସ ଡେରେ ଆମେ ଯାଇକି ଦେଖା କରିଥିଲୁ। ସେ କହିଥିଲେ କି ତୁମମାନଙ୍କର ଏଇଟା ଅର୍ଥ ବିଭାଗକୁ ପଳେଇଗଲାଣି ଆଉ ୟା ଭିତରେ ବଜେଟ୍ ତିଆରି ହେବ ଆଉ ଇଏ ହେବ। ତାପରେ ଯେତେବେଳେ ଆମେ ପୁଣି ମାସେ ବିତିଗଲା, ପୁଣି ଯାଇକି ଆମେ ଯାଇକି ଦେଖା କରୁଥିଲୁ, କିନ୍ତୁ ସରକାର କହିଲେ ଯେଉଁ ଆମ ନିଜେ ଶ୍ରୀଯୁକ୍ତ ଯେଉଁ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସାର୍ କହିଛନ୍ତି, କହିଲେ ଯେ ତୁମମାନଙ୍କ ପାଇଁ ନିଯୁକ୍ତି ଆସିବନି ଆଉ ଶିଶୁ ସେବିକା ଯେଉଁ ନିଯୁକ୍ତି କରାଯାଇଛି ସେଇଥିରେ ଆପଣମାନେ ଧରାଧରି କରିଦେଇକି ରହିଯାଆନ୍ତୁ। ତ ଆମେ ପାଠ କାହିଁକି ପଢ଼ୁଛୁ ଯଦି ଆମେ ଏମିତି ଆମେ ଅନ୍ୟମାନଙ୍କ ଉପରେ ଆଶା ରଖିକି ଆଶା ହେଇକି ରହିବୁ? ଆମେ ପାଠ କାହିଁକି ପଢ଼ୁଛୁ? ତ ସରକାରଙ୍କ ପାଖରେ ଗୋଟେ ମାତ୍ର ଅନୁରୋଧ ରହିବ, ଯେମିତି ଜାତୀୟ ଶିକ୍ଷାନୀତିକୁ ଲାଗୁ କରୁଛନ୍ତି ସେଇ ହିସାବରେ ପ୍ରତ୍ୟେକ ଶିଶୁ ବାଟିକା ବା ପଞ୍ଚାୟତ ଯେଉଁ ଶିଶୁ ବାଟିକା ଖୋଲୁଛନ୍ତି, ପ୍ରତ୍ୟେକ ଶିଶୁ ବାଟିକାରେ ଜାତୀୟ ଶିକ୍ଷାନୀତି ଆଧାରରେ ଜଣେ ଲେଖାଏଁ DEC, ECC, NTT କୋର୍ସଧାରୀଙ୍କୁ ନିଯୁକ୍ତି ଦିଅନ୍ତୁ, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳା ସମାନ ଭାବରେ ନିଯୁକ୍ତି ପାଇବେ। ଆଉ ତା ବାଦ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସାରା ଓଡ଼ିଶାରେ ୟାକୁ ମାନେ କେମିତି ଲୋକମାନେ ସମସ୍ତେ ଜାଣିବେ, ତାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏହା SMC ହାତରେ ନ୍ୟସ୍ତ କରନ୍ତୁନି, ଯଦ୍ୱାରା SMC ହାତରେ ନ୍ୟସ୍ତ କଲେ ଯେଉଁ
2020ରୁ 25 ହେଇଗଲାଣି, 25 ସରିବାକୁ ବସିଛି, ତଥାପି କ'ଣ ଆଶା ରଖିଛନ୍ତି ସରକାର ଆପଣଙ୍କର ଦାବିକୁ, ଏଇ ଯେଉଁ ଧାରଣାକୁ ଆସୁଛନ୍ତି, ଧାରଣାକୁ ଆସିବା ବଦଳରେ ଦାବି ପୂରଣ ହେଇଯିବ?
ନିହାତି ଭାବରେ, ଯେହେତୁ ଆମର ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, ଓଡ଼ିଶାରେ ଶିଶୁ ବାଟିକା ମଧ୍ୟ କାର୍ଯ୍ୟ କରାହେଇଛି, ଆମର ମଧ୍ୟ ଆଶା ଅଛି ଆଉ ଆମର ହକ୍ ବି ଅଛି, ଆମେ ନିଯୁକ୍ତି ପାଇବୁ। ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ପ୍ରତ୍ୟେକ ବିଦ୍ୟାଳୟରେ ଜଣେ DEC, ECC, NTT କୋର୍ସଧାରୀଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ବାଧ୍ୟ। ଯେହେତୁ ଆମେ ଏବେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଏବେ ଅନ୍ଧକାରରେ, ସରକାର ନିଯୁକ୍ତି ଦେବା ପାଇଁ ବାଧ୍ୟ।
ଯେମିତି ଆପଣମାନେ ଶୁଣୁଥିଲେ, ଯେଉଁ ଓଡ଼ିଶା ପ୍ରାକ ପ୍ରାଥମିକ ଶିକ୍ଷକ ସଂଘର ସମସ୍ତେ ଅଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ସରକାର ସେମାନଙ୍କର ପଦବୀ ପୂରଣ କରନ୍ତୁ, ନଚେତ୍ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।